ଭଏସ ଅଫ ୱେଷ୍ଟର୍ଣ ଓଡିଶା ପ୍ରତିଯୋଗିତା କାର୍ଯ୍ୟକ୍ରମରେ କଳାହାଣ୍ଡିର ଲିପ୍ସା ମହାରଣା ବିଜୟୀ। ଗତକାଲି ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ସମାଜ ସଭାକକ୍ଷରେ ରଙ୍ଗୋଲି ଅନୁଷ୍ଠାନ ପକ୍ଷରୁ ଭଏସ ଅଫ ୱେଷ୍ଟର୍ଣ ଓଡିଶା 2022ର 12ତମ କାର୍ଯ୍ୟକ୍ରମ ସମ୍ବଲପୁରରେ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, କଳାହାଣ୍ଡି ଓ ଝାରସୁଗୁଡ଼ା ଜିଲ୍ଲାର 50 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେହିମାନଙ୍କ ମଧ୍ୟରୁ କଳାହାଣ୍ଡି ଜିଲ୍ଲାର ଲିପ୍ସା ମହାରଣା ବିଜୟୀ ହୋଇ ଚଳିତ ବର୍ଷର ଭଏସ ଅଫ ୱେଷ୍ଟର୍ଣ ଓଡିଶା ଟାଇଟେଲ ହାସଲ କରିଛନ୍ତି ଓ କଳାହାଣ୍ଡି ପାଇଁ ଗୌରବ ଆଣିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ପବିତ୍ର ତ୍ରିପାଠୀ ଉଦ୍ଘାଟନ କରିଥିଲେ। ତ୍ରିଲୋଚନ ତ୍ରିପାଠୀ, ସତ୍ୟନାରାୟଣ ତ୍ରିପାଠୀ ଓ ଅର୍ପିତା ବେହେରା ଏହାକୁ ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ଏଲ୍ଆଇସିର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ବି.ଏଲ୍. ଦାସ, ବରିଷ୍ଠ ଅଧିକାରୀ ଶରତ ପଣ୍ଡା ଏବଂ ସମାଜସେବୀ ମାଧବ ଡାଲମିଆ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ଅନୁଷ୍ଠାନ ସମ୍ପାଦକ ଭାଗୀରଥୀ ସିଂହଦେଓ ସୂଚନା ପ୍ରଦାନ କରିଥିଲେ। ସରୋଜ ମହାନ୍ତି, ବାଦ୍ୟଯନ୍ତ୍ରରେ ଦିବାକର ମହାନନ୍ଦ, କୃଷ୍ଣଚନ୍ଦ୍ର ବାଗ, ଦେବାଶିଷ ପାଢ଼ୀ, ଦୀପକ ମିଶ୍ର, ସୁଭାଷ ଭୋଇ ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।